ଖରାରେ ବୁଲି ବୁଲି ମା ରାସ୍ତା କଡରେ ହାଣ୍ଡିଆ ଓ ଜାମୁକୋଳି ବିକୁଥିଲା। ଆଉ ଏପଟେ ପୁଅ ଘର କାମ କରିବା ସହ ପାଠ ପଢୁଥିଲା। କଣ ବା କରିବେ, ରାତିପାହିଲେ ଗରିବ ପରିବାରରେ ପେଟ ପୂରିବାର ଚିନ୍ତା ଥାଏ। ଆଉ ସେଇ ଭିତରେ ବି ପାଠ ପଢ଼ିବାର ଝୁଙ୍କରେ ଥିଲେ ଅଜୟ। ଆଉ ସାଥ ଦେଇଥିଲା ଭାଗ୍ୟ। କଠିନ ପରିଶ୍ରମ ଓ ଜିଦ୍ ଆଗରେ ହାର ମାନିଥିଲା ଗରିବୀ। ମା ହାଣ୍ଡିଆ ବିକି ପୁଅକୁ ପାଠ ପଢ଼ାଉଥିଲେ ବି ଯୁକ୍ତ 2 କଳାରେ ପ୍ରଥମ କ୍ଲାସରେ ପାସ୍ କରିଥିଲେ ଅଜୟ। ଏ ହେଉଛନ୍ତି ନୀଳଗିରି ବ୍ଲକ ସିଆଡ଼ିମାଳ ଗାଁର ମେଧାବୀ ଛାତ୍ର ଅଜୟ ସିଂ, ଯାହାଙ୍କ ସଂଘର୍ଷମୟ କାହାଣୀକୁ ଆମେ କିଛିଦିନ ତଳେ ଆପଣଙ୍କୁ ଦେଖାଇଥିଲୁ। ତେବେ ଖବର ପ୍ରସାରଣ ପରେ ଏବେ ବଦଳି ଯାଇଛି ଅଜୟଙ୍କ ଭାଗ୍ୟ। ଏହି ଖବର ବାଜିବା ପରେ ଉଭୟ ନୀଳଗିରି ବିଡିଓ ଓ ୱେଲଫେୟାର ଅଫିସରଙ୍କୁ ତୁରନ୍ତ ତଦନ୍ତ କରି ସରକାରୀ ସହାୟତା ପ୍ରଦାନ କରିବାକୁ ଉପରୁ ନିର୍ଦ୍ଦେଶ ଆସିଥିଲା। ଏହାପରେ ସରପଞ୍ଚଙ୍କୁ ଧରି ଗାଁରେ ମିଳିତ ଟିମ୍ ପହଞ୍ଚି ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ମାଙ୍କୁ ଭତ୍ତା ସହ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ଓ ଅନ୍ୟାନ୍ୟ ସହଯୋଗ ମଧ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ବେଶ୍ ଖୁସି ଥିଲେ ଉଭୟ ମା ପୁଅ।
ତାଙ୍କ ଯୋଗୁଁ ମୁଁ ଆଗକୁ ବଢ଼ିପାରିଛି। ତ ବହୁତ ଭଲ ଲାଗୁଛି ଏନକ୍ୱାରି କରିକି ତ ନେଇଛନ୍ତି ଆମଠୁ। ହଁ, ଆଗକୁ ତ ମୁଁ ଲକ୍ଷ୍ୟ ରଖିଛି ପଢ଼ିବା ପାଇଁ, ଯେହେତୁ ଭଲ କରି ଚାଲିବାକୁ ମୁଁ ଚେଷ୍ଟା ଜାରି ରଖିଛି ଏବଂ ଭବିଷ୍ୟତରେ ନିହାତି ଗୋଟେ ଚାକିରି କରିବାକୁ ମୁଁ ଭାବୁଛି କରିମି।
ନ୍ୟୁଜ୍ଟାକୁ ଆମ ଡିଷ୍ଟ୍ରିକ୍ଟ ଅଫିସ୍ ଆସିଥିଲା, ସାର୍ଙ୍କ ପାଖକୁ ବି ଆସିଥିଲା। ଏମିତି ସାର୍ ମୋତେ ତ ଡାକି ନେଇକି ସାଙ୍ଗରେ ଯାଇଥିଲେ ଆଉ କହିଲେ ଆମେ ଯିବା ଟିକେ ଇନକ୍ୱାରି କରିବା ପାଇଁ। ଆଉ ମାନେ ମୁଁ ଜିଲ୍ଲା ଅଫିସରୁ ମୋତେ ଦେଇଥିଲେ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସାର୍ଙ୍କୁ ବୋଧେ କଲେକ୍ଟର ସାର୍ ପଠାଇଥିଲେ।
ଆଗକୁ ତାହେଲେ ତୁରନ୍ତ ପଦକ୍ଷେପ ହେଇଯିବ?
ହଁ, ପଦକ୍ଷେପ ଆଜି ଆମେ ଅଲରେଡ଼ି ଭତ୍ତାର ପ୍ରୋସେସ୍ ଆରମ୍ଭ କରିସାରିଛେ ଆଉ ନେକ୍ସଟ ମାସ ତାଙ୍କ ପେନସନ୍ଟା ମିଳିଯିବ ତା ମାଆଙ୍କୁ।
ତେବେ ଏନେଇ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ ଆଗକୁ ବି ପରିଶ୍ରମ ଜାରି ରହିବ ବୋଲି କହିଛନ୍ତି ଅଜୟ ସିଂ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।